ରାୟଗଡା ଗସ୍ତରେ ଆସିଛନ୍ତି ଇଷ୍ଟ କୋଷ୍ଟ ରେଳବାଇର ଜେନେରାଲ ମ୍ୟାନେଜର ଅର୍ଚ୍ଚନା ଯୋଶୀ। ଆଜି ସେ ତାଙ୍କ କାର୍ଯ୍ୟାଳୟର ବରିଷ୍ଠ ଅଧିକାରୀଙ୍କୁ ଧରି ବିଶାଖାପାଟଣାରୁ ରାୟଗଡା ଅଭିମୁଖେ ଯିବା ସମୟରେ କୋରାପୁଟ ଏବଂ ଅନ୍ୟାନ୍ୟ ଷ୍ଟେସନ ବୁଲି ଦେଖିବା ସହ ସେଠିକାର ପରିସ୍ଥିତି ଉପରେ ସମୀକ୍ଷା କରିଥିଲେ। ଏହି ସମୟରେ ରାୟଗଡା ଏବଂ କୋରାପୁଟ ଷ୍ଟେସନର ପରିଚ୍ଛନ୍ନତାକୁ ପ୍ରଶଂସା କରିଛନ୍ତି ଅର୍ଚ୍ଚନା ଯୋଶୀ। ତା ସହ ଆରପିଏଫ୍ ଦ୍ୱାରା ଜବତ କରାଯାଇଥିବା ସାମଗ୍ରୀର ପ୍ରଦର୍ଶନୀକୁ ବୁଲି ଦେଖିଥିଲେ ଅର୍ଚ୍ଚନା ଯୋଶୀ। ରେଳ ଷ୍ଟେସନ ପରିସରରେ ଯୋଶୀଙ୍କୁ ଏକ ସ୍ମାରକୀପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ତା ସହ ରାୟଗଡ଼ାରେ ଏକ ଯାତ୍ରୀ ବିଶ୍ରାମ ଗୃହ ଉଦ୍ଘାଟନ କରିବା ସହ ବିଭିନ୍ନ ପ୍ରକଳ୍ପ ସେ ବୁଲି ଦେଖିଥିଲେ।
ये हमारी एनुअल इंस्पेक्शन होती है सेक्शन की, जिसमें हम हर एक रेलवे की इंस्टॉलेशन देखते हैं। ब्रिजेस हुआ, ट्रैक्शन सबस्टेशन हुआ, ट्रैक हुआ, हमारी पॉइंट्स एंड क्रॉसिंग्स हुए, स्टेशंस की सारी एमिनिटीज़। तो रायगड़ा भी इसीलिए हम कवर कर रहे हैं।
ସେପଟେ ଦିନରେ ରାୟଗଡ଼ାରୁ ଭୁବନେଶ୍ୱର ଏବଂ ଭୁବନେଶ୍ୱରରୁ ରାୟଗଡ଼ା ଟ୍ରେନ୍ ଚଳାଚଳ ପାଇଁ ଦାବି କରାଯାଇଥିଲା ଏବଂ ରାୟଗଡ଼ାରୁ ବାରାଣସୀ ଟ୍ରେନ୍ ଚଳାଚଳ ପାଇଁ ମଧ୍ୟ ଦାବି କରାଯାଇଛି। ଖୁବ୍ ଶୀଘ୍ର ବାରାଣସୀକୁ ରେଳ ଚଳାଚଳ କରାଯିବା ସହ ଗୁଣୁପୁର ଥେରୁବାଲି ରେଳ ଷ୍ଟେସନର ସମ୍ପ୍ରସାରଣ କରାଯିବ ବୋଲି ଅର୍ଚ୍ଚନା ଯୋଶୀ ପ୍ରତିଶ୍ରୁତି ଦେଇଥିଲେ। ରାୟଗଡ଼ାରୁ ମୋନାଲିସା ରଥ ଏବଂ ଗୁଣୁପୁରରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।